ଯୁବତୀକୁ ଅସଦାଚରଣ ନେଇ ଥାନାରେ ଅଭିଯୋଗ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅସଦାଚରଣ ନେଇ ଥାନାରେ ମାମଲା। ସୂଚନା ମୁତାବକ, ବଅଁରପାଳ ଥାନା ଅଞ୍ଚଳରେ ଗତ 19 ନଭେମ୍ବର 2023 ଦ୍ୱିପହର ସମୟରେ ଯୁବତୀଙ୍କ ବାପା ଭାଇ କାର୍ଯ୍ୟରେ ଯାଇଥିବା ବେଳେ ମା ବାହାରକୁ ଯାଇଥିଲେ। ଠିକ୍ ଏହି ସମୟରେ ପଡ଼ୋଶୀ ଘରର ରୋହିତ ନାୟକ ନାମକ ଜଣେ ଯୁବକ ଘରକୁ ଆସି ଡାକ ପକାଇବାରୁ ଯୁବତୀ ଜଣକ ବାହାରିଥିଲେ। ଯୁବକ ଜଣକ ପରିବାର ବର୍ଗଙ୍କ ବିଷୟରେ ପଚାରି ବୁଝିଥିଲେ ଓ ଜାଣିବାକୁ ପାଇଥିଲେ କି ଯୁବତୀ ଜଣକ ଏକୁଟିଆ ରହିଛି। ଏହାର ସୁଯୋଗ ନେଇ ରୋହିତ ଯୁବତୀକୁ ଟଣା ଓଟରା କରି ଯୌନ ପିପାସା ବୁଝାଇବାକୁ ଉଦ୍ୟମ କରିବା ବେଳେ ଯୁବତୀ ଜଣକ କାନ୍ଦି ବୋବାଇ ରାକ୍ଷସ ଯୁବକଠାରୁ ଖସିବାରେ ସଫଳ ହୋଇ ଘର ବାହାରକୁ ପଳାଇ ଯାଇଥିଲେ। ଏହା ବିଷୟରେ ଯୁବତୀ ଭାଇ ଜାଣିପାରି ଘରକୁ ଆସି ସବୁ କଥା ବୁଝାବୁଝି କରିବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ବଅଁରପାଳ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଗୁରୁତର ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଜଣକ ଫେରାର ଥିବା ସୂଚନା ମିଳିଛି।